ଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣମାନେ ମଧ୍ୟାହ୍ନ ସମୟରେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିର। ଏପଟେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଶ୍ରୀମୁଖ। ବାସ୍ତବରେ ମହାପ୍ରଭୁ ପତିତପାବନଙ୍କ ଶ୍ରୀମୁଖ ଦେଖିଲେ ମନେ ହେଉଛି ଜଗନ୍ନାଥଙ୍କୁ ଆମେ ତ ଦର୍ଶନ କରୁଛେ, ତା ସହିତ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମଧ୍ୟ ଆମେ ଦର୍ଶନ କରିପାରୁଛେ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ପତିତପାବନ ମହାପ୍ରଭୁ, ପତିତପାବନ ବାନା, ନୀଳଚକ୍ର। ଗୋଟେ କଥା ଆସେ, ଶ୍ରୀମନ୍ଦିରରେ ଏବେ ଯେଉଁ ଝୁଲଣ ଯାତ୍ରା ପ୍ରସ୍ତୁତି ଚାଲିଛି, ଯାହାକି ରତ୍ନ କ'ଣ ସେଇଟା ଆମର ସୁନ୍ଦର ଜାଗାଟିଏ, ଆପଣମାନେ କହିବେ ନା ଆଉ ସବୁ ଖାଲି ମୁଁ କହୁଥିବି କ'ଣ ମନେ ରହିବ? ବ୍ରହ୍ମ ଗାଦି, ବ୍ରହ୍ମା ବେଦୀ, ମୁକ୍ତି ମଣ୍ଡପ, ଯେଉଁଠି ମାନେ ବ୍ରହ୍ମା ଆସି ସର୍ବପ୍ରଥମେ ଯେଉଁ ସ୍ଥାନରେ ବସିଥିଲେ, ବ୍ରହ୍ମାସନ ଯାହାକୁ କୁହାଯାଏ, ସେ ଜାଗାରେ ବର୍ତ୍ତମାନ ଝୁଲଣ କୁଞ୍ଜ ସଜାସଜି ହେଇଛି। କିନ୍ତୁ ଗୋଟିଏ ବଢ଼ିଆ ପ୍ରଶ୍ନ ଆସିଛି ଯେ ଝୁଲଣ କୁଞ୍ଜ ସେଇଠି ଆରମ୍ଭରୁ ଅଛି ନା ଆଉ କେଉଁଠି ଥିଲା? ତା ମାନେ ପ୍ରଥମେ ସେ ଜାଗାରେ ନଥିଲା, ଆଉ କୌଣସି ଏକ ଜାଗାରେ ଥିଲା। ଆମେ ସେ ବିଷୟରେ ନିଶ୍ଚିତ ଭାବରେ ଅବଗତ ହେବା, କିନ୍ତୁ ତା ପୂର୍ବରୁ ପତିତପାବନ ବାନା କେମିତି ଫରଫର ହୋଇ ଉଡ଼ୁଛି, ମେଘ ମାଳ ଧୀରେ ଧୀରେ ଟିକେ ଆଗତ ପ୍ରାୟ, ଦ୍ୱିପହରେ ତ ପ୍ରବଳ ଖରାର ଆପଣମାନେ ଦେଖୁଥିଲେ ପ୍ରକୋପ, କିନ୍ତୁ ବର୍ତ୍ତମାନ ଟିକେ ବର୍ଷା ଆସି ଏବଂ ପବନ ହେବାର ଆପଣ ଦେଖୁଛନ୍ତି ସନ୍ଦେଶ, ପବନ ପତିତପାବନ ବାନା ଉଡ଼ିବା ଏ ଦୃଶ୍ୟ ଦେଖୁଛନ୍ତି। ବାସ୍ତବରେ ଝୁଲଣ ଯାତ୍ରାକୁ ହିନ୍ଦୋଳ ଉତ୍ସବ, ହାନ୍ଦୋଳ ଉତ୍ସବ, ଝୁଲଣ ଯାତ, ଏମିତି ପ୍ରାବୃଟ ରାସ, ବର୍ଷା ଋତୁର ରାସ, ବର୍ଷାକାଳୀନ ରାସ, ଅନେକ ନାମରେ ନାମିତ କରାଯାଏ। କାହାକୁ ନା ଏ ଝୁଲଣ ଯାତକୁ। ଆଶ୍ଚର୍ଯ୍ୟର କଥା, ଏଠି ଓଡ଼ିଶାର ଯଦି ଆମେ ସ୍ମୃତି ଗ୍ରନ୍ଥମାନଙ୍କୁ ଦେଖିବା, କୁହାଯାଏ ଶ୍ରୁତି ସ୍ମୃତି ପୁରାଣାନାମ, ଶ୍ରୁତି ସ୍ମୃତି ପୁରାଣ ଏସବୁ କିଛି ଗ୍ରନ୍ଥମାନଙ୍କରେ ଯଦି ଆପଣ ସ୍ମୃତି ଗ୍ରନ୍ଥମାନଙ୍କରେ ଦେଖିବେ, ତାହେଲେ ଝୁଲଣ ଉତ୍ସବର ବିଶେଷ ସୂଚନା ମିଳେ ନାହିଁ, କିନ୍ତୁ ବହୁ ପରବର୍ତ୍ତୀ ସମୟର ଉତ୍ସବ ବୋଲି ମଧ୍ୟ କୁହାଯାଏ। ଶ୍ରୀମନ୍ଦିରର ଅନେକ ବର୍ଷ ଧରି ପାଳନ ହେଇ ଆସୁଥିବା କଥା ଯଦି ଆପଣମାନେ ଦେଖିବେ, ତାହେଲେ ଏଠି ଗୋଟିଏ କଥା ଆସିଛି। ଶ୍ରୀମନ୍ଦିର ଭିତର ବେଢ଼ା ସର୍ବପ୍ରଥମେ କେତେକ ଗବେଷକ ମତ ଦିଅନ୍ତି 1550 ମସିହାରୁ 1560 ମସିହା ଭିତରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ଦେବସଭା ମଣ୍ଡପଠାରେ ଆରମ୍ଭ ହୋଇଥିଲା। ଭିତରେ ଗୋଟେ ଦେବସଭା ମଣ୍ଡପ ଅଛି। ବସେ ପରା ତହିଁ ଦେବସଭା ନୀତି, ପଡ଼େ ନାହିଁ କିଏ ଓଡ଼ିଶା ଦୁର୍ଗତି। ଇଏ ଓଡ଼ିଶାର ଚିନ୍ତା ମନେ ପଡ଼ୁନଥିଲା ବୋଧେ ସେତେବେଳେ, ନାଇଁ ମନେ ପଡ଼ୁଥିଲା। ସେଇଥିପାଇଁ ତ ଓଡ଼ିଶା ଆଜି ଆଗରେ, ଓଡ଼ିଶା ପଛରେ ନାହିଁ। କିଏ କହିଲା ଓଡ଼ିଶା ପଛରେ? ଓଡ଼ିଶା ବହୁ ଆଗରେ। ଯେମିତି ସମଗ୍ର ବିଶ୍ୱର ଗୁରୁ ଭାରତ, ତା ଭିତରେ ଗୁରୁ ଓଡ଼ିଶା, ଆଉ ଉତ୍କଳରେ ଗୁରୁ ମହାପ୍ରଭୁ ଜଗନ୍ନାଥ, ଶ୍ରୀହରି ଗୁରୁଣାଂ ଗୁରୁ। ଆଉ ଗୋଟିଏ ଦିନ ପରେ ଉତ୍କଳେ ରାକ୍ଷୀ ଉତ୍କଳବାସୀ କାଲି ବନାଉଛନ୍ତି, ଆଉ ଗୋଟିଏ ଦିନ ପରେ ମହାପ୍ରଭୁ ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିବେ। ହଇ ମହାପ୍ରଭୁ, ଆପଣ ଗୋଟେ କଥା କହିଲେ, ଆପଣ ତ ଚାହିଁଛନ୍ତି, ଆପଣ ରାକ୍ଷୀ କୋଉଠି ବାନ୍ଧିବେ? ଇଏ ତ ହାତ ଦେଖାଯାଉନି। ଆଁ ନା, ରାକ୍ଷୀ ବାନ୍ଧିଲା ବେଳକୁ ହାତ ବଢ଼େଇ ଦେବେ, କୋଉଠୁ ଆଣିବେ କେଜାଣି? କିଏ କହେ ୟାଙ୍କର ହାତ ନାହିଁ? ସବୁ ଅଛି।
ଇଏ ସବୁ ଜାଣି ଶୁଣିକି ସବୁ ଥାଇକି ଲୁଚେଇକି ରଖିଛନ୍ତି। ଇଏ କମ ଛୁପା ରୁସ୍ତମ କି? ଏଭଳିଆ ଠାକୁର ସାରା ଜଗତରେ କୋଉଠି ପାଇବେନି। ଗୁହ୍ୟାତି ଗୁହ୍ୟ ଗୁପ୍ତାତ୍ୱମ ବୋଲି ତାଙ୍କୁ କୁହାଯାଏ। ଇଏ ଗୁପ୍ତରୁ ଆହୁରି ଗୁପ୍ତତର। ଇଏ ମହାପ୍ରଭୁ ଏମିତି ଚାହିଁଛନ୍ତି କେଡ଼େ ସୁନ୍ଦର। କ'ଣ ସେ ରାକ୍ଷୀ ବାନ୍ଧିବେ ଯେ ଏଟା ନାକ ଆସି ତଳକୁ ନାକ ଚଣାଟା ଗୋଟେ ବିରାଟ ବଡ଼ ରାକ୍ଷୀ ଭଳିଆ ଦେଖାଯାଉଛି, ଆଉ ସବୁଦିନ ବାନ୍ଧୁଛନ୍ତି। ବରଂ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ବଳଭଦ୍ର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ସୁଭଦ୍ରା ରାକ୍ଷୀ ବାନ୍ଧିବେ, କାରଣ ଇଏ ଭାଇ ଭଉଣୀର ସଂସାର। ଆଉ ଏଠି ବି ମହାପ୍ରଭୁଙ୍କୁ ରାକ୍ଷୀ ଲାଗିବ, ରକ୍ଷାବନ୍ଧନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ରାକ୍ଷୀ ପ୍ରସ୍ତୁତି ଆସିବ ସବୁ, ଆପଣମାନେ ରାକ୍ଷୀ କେମିତି ପ୍ରସ୍ତୁତି ହୁଏ ଏସବୁ ମଧ୍ୟ ଦୃଶ୍ୟ ଦେଖିବେ। ତେବେ ଆହୁରି ଗୋଟିଏ କଥା ମାଦଳା ପାଞ୍ଜିରୁ ଜଣାପଡ଼େ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ଅନ୍ୟ ସମସ୍ତ ବୈଷ୍ଣବଙ୍କ ଗୋଟିଏ ସିଦ୍ଧାନ୍ତ ସମୂହ ନିଷ୍ପତ୍ତିରୁ ଝୁଲଣ ଯାତ୍ରା ଆରମ୍ଭ ହେଇଥିଲା ବୋଲି କୁହାଯାଏ। ଐତିହାସିକ କେଦାରନାଥ ମହାପାତ୍ର ତାଙ୍କର ଖୋର୍ଦ୍ଧା ଇତିହାସ ଗ୍ରନ୍ଥରେ ଗଜପତି ଦିବ୍ୟସିଂହ ଦେବଙ୍କ ବେଳେ ଆରମ୍ଭ ହୋଇଥିବା କଥା। ତେଣୁ ଅନେକ ସମୟରେ ରାକ୍ଷୀର କଥା ମଧ୍ୟ ଆସେ, ଯେ ମାନେ ମହାପ୍ରଭୁଙ୍କ ଝୁଲଣ ଯାତ୍ରାର କଥା ଆସେ, ଝୁଲଣ ମହାପ୍ରଭୁ ଝୁଲିବା କଥା ଆମେ ଆଗରୁ ମଧ୍ୟ ଅନେକ ଆଲୋଚନା କରିଛେ। ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ଅବିଦ୍ୟମାନ ଉରୁ ୟସ୍ୟ ସହ ଅରୁଣ। ତେଣୁ ଏଠି ଶ୍ରାବଣ ଶୁକ୍ଳ ଦଶମୀ ଦିନ ଠାରୁ ଝୁଲଣ ଯାତ୍ରା ଯେଉଁ ଆରମ୍ଭ ହେଇଛି, ଇଏ କେଉଁ ଦିନ ପର୍ଯ୍ୟନ୍ତ ନା ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା। ତେବେ ଏଠି ଗୋଟେ କଥା ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାଙ୍କ ଦର୍ଶନରେ ସାରା ବିଶ୍ୱକୁ ଯିଏ ଚେତନ କରିଥାନ୍ତି, ଆହୁରି ଗୋଟିଏ କଥାରେ ଯିଏ ଜଡ଼କୁ ଚେତନ କରିଥାନ୍ତି, ଚେତନକୁ ଜଡ଼ କରିଥାନ୍ତି। କିନ୍ତୁ ବିଶ୍ୱ ଯଦି ଚେତା ପାଏ ତାହେଲେ ତାଙ୍କ ମଙ୍ଗଳ ଆଳତୀରେ। କାରଣ ସମସ୍ତେ ତ ଶୋଇଥିଲେ ରାତିରେ, କେହି ଚାହିଁଥିଲେ କି? ସମସ୍ତେ ଶୋଇଥିଲେ। କିନ୍ତୁ ସକାଳୁ ସକାଳ ହେଲା, ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ମଙ୍ଗଳମୟ ମୁହୂର୍ତ୍ତ ଆରମ୍ଭ କଲା। ତେଣୁ ମଙ୍ଗଳ ମହୁରୀ ବାଜିଲା, ମହାପ୍ରଭୁଙ୍କ ମନ୍ଦିରରେ ଧ୍ୱନି ଶୁଭିଲା, ସମସ୍ତେ ଉଠିଲେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଆପଣମାନେ ଦେଖିବେ ତିନି ବୀଜର କଥା ଆସେ ରାମ କଥାକୁ। ଜୋଇ ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ତାଙ୍କ ଅନ୍ତ ପାଇବା ସହଜ କଥା ନୁହଁ। ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ। ଏଥିରେ ରାମ କୃଷ୍ଣ ଜଗନ୍ନାଥଙ୍କ ଭିତରେ ପ୍ରଭେଦ ନାହିଁ, ଆଦୌ ଆପଣମାନେ ପାଇବେ ନାହିଁ। କାହିଁକି ପାଇବେ ନାହିଁ? ଜଗନ୍ନାଥ ହେଉଛନ୍ତି ଅବତାରୀ ଏବଂ ତାଙ୍କ ଅବତାରରେ ଅନେକ ରୂପ ତାଙ୍କର ଅବତାର ଦେଖିବାକୁ ମିଳେ। ଭକ୍ତ ହାତ ଟେକି ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ, ସିଂହଦ୍ୱାର ଗୁମୁଟ ପାଖରେ ଦୁଇଟି ଦୃଶ୍ୟ, ଗୋଟିଏ ଅରୁଣ ସ୍ତମ୍ଭ ଦୃଶ୍ୟ, ଆଉ ଗୋଟିଏ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ ଦୃଶ୍ୟ, ଏବଂ ଆଉ ଗୋଟିଏ ଦୃଶ୍ୟରେ ପତିତ ପାବନ ଠାକୁର ଗୋଟିଏ ପଟେ। ସାରା ବିଶ୍ୱକୁ ଏଭଳି ପାଳୁଛନ୍ତି ଏ ଠାକୁର ଶ୍ରୀ ଜଗନ୍ନାଥଙ୍କର ବିଗ୍ରହାତ୍ମକ ପ୍ରତୀକାତ୍ମକ ବିଗ୍ରହ ଆପଣ ଏମିତି ଦେଖୁଛନ୍ତି। ତେଣୁ ଏମିତି ଦେଖୁଛନ୍ତି ଯାହାର କି ମାନେ ବର୍ଣ୍ଣନା ନାହିଁ, ଯିଏ ଅବର୍ଣ୍ଣନୀୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାରେ ଇଏ ମହାପ୍ରଭୁ କ'ଣ କରନ୍ତି ନା, ଜୋହି ରାମ ସୋଇ ଜଗଦୀଶା ନ୍ୟାୟରେ ତିନି ବଂଶରେ ଆସିବା କଥା ଆସେ। ପ୍ରଥମତଃ ର ଯାହା ଅଗ୍ନିବୀଜ, ସର୍ବ ପାପ ଧ୍ୱଂସନକାରୀ, ସେ ବଂଶରେ କିଏ ଆସିଲେ? ପରଶୁରାମ ଆସିଲେ ଅଗ୍ନିବଂଶରେ। ପୁଣି ଅ ର ଯୁକ୍ତ ଅଯୁକ୍ତ ମ, ଏଠି ବଢ଼ିଆ କଥା ଆସେ। ସୂର୍ଯ୍ୟ ଯେ ପ୍ରକାଶର ପ୍ରତୀକ, ଏ ବଂଶରେ ଭଗବାନ ସର୍ବ ଅନ୍ଧକାରକୁ ଦୂର କଲେ। କେଉଁ ବଂଶ? ସୂର୍ଯ୍ୟ ବଂଶ। ତାପରେ ଗୋଟିଏ ମ ଯେ ଚନ୍ଦ୍ରମା, ଚନ୍ଦ୍ରମା ଅର୍ଥ ଚନ୍ଦ୍ରବଂଶରେ ବଳରାମ ଯେ ଶୀତଳତାର ପ୍ରତୀକ, ଯେ ଜୀବର ରକ୍ଷା କରିବା ପାଇଁ ରକ୍ଷା କରନ୍ତି ବଳରାମ। ଯେଉଁ ବଳରାମଙ୍କର ବଳଭଦ୍ର କଥା ଆସେ, ଆଉ ଗୋଟିଏ ଦିନ ପରେ ଆପଣ ଦେଖିବେ ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା, ଗହ୍ମା ବଢ଼ିଆ କଥା ଆସିବ, ଆମେ ସେଦିନ ଆଲୋଚନା କରିବା। ତେଣୁ ଏସବୁକୁ ଦେଖିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଯିଏ ଯେଉଁଠି ଯେତେ ଭକ୍ତ ଅଛନ୍ତି ସମସ୍ତେ କ'ଣ କରନ୍ତି ନା ଆନନ୍ଦ ମନରେ, ହର୍ଷିତ ମନରେ, ଉଲ୍ଲସିତ ମନରେ, ଖୁସି ମନରେ ଆସିକି ପହଞ୍ଚି ଯାଆନ୍ତି କେଉଁଠି ନା ଶ୍ରୀ ଜଗନ୍ନାଥଙ୍କ ପାଖରେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ସପ୍ତାବରଣ ଠାକୁର ଆପଣମାନେ ଦେଖିବେ ମହାପ୍ରଭୁଙ୍କ ପାଖରେ, ଏଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଏ ମହାପ୍ରଭୁ ନବକଳେବରରେ ପ୍ରସ୍ତୁତି ହୁଅନ୍ତି, ସେଥିରେ ମାନେ 7ଟି ଅନବସର ସମୟରେ ଆହା ମହାପ୍ରସାଦ, ଏ ହେ ମହାପ୍ରସାଦ ଦେଖିବାରୁ ଭୋକ ବଢ଼ିଗଲା। ଆପଣମାନଙ୍କୁ ଭୋକ ହେଉନି? ମହାପ୍ରସାଦ ଦେଖିବା ମାନେ ଭୋକ ବଢ଼ିବ। ଯେମିତି ମାଆକୁ ଦେଖିଲେ ଛୁଆର ଭୋକ ବଢ଼ିଯାଏ, ଦେଖିବେ ଘରେ କ'ଣ ଥାଉ ନଥାଉ, ଆଗ ମା ଯଦି ଅଛି ତାହେଲେ ପିଲାଙ୍କର ମାନେ ଆରେ କ'ଣ ଖାଇବୁ କେନ, ସେ ତ ବାରମ୍ବାର ଖାଇବା କଥା କୋଉ ପଚାରୁଥିବ ଆଉ କ'ଣ। ତେଣୁ ମହାପ୍ରସାଦ ଦେଖିଲେ ଭୋକ ବଢ଼ିଯାଏ। ହଉ ବଢ଼ୁ, କ'ଣ ହେଇଯାଉଛି, ଦେଖିଲେ ତ ମନ ଶାନ୍ତି ହେଇଗଲା। ଦର୍ଶନେ ସ୍ପର୍ଶନେ ସ୍ନାହାନେ ଯେବା ତରନ୍ତି ଜନମାନେ। ତାଙ୍କ ଦର୍ଶନ, ତାଙ୍କ ସ୍ପର୍ଶ, ତାଙ୍କ ସ୍ନାନ ଜଳ, ଏଠି ଭକ୍ତମାନେ ମୁକ୍ତି ପାଇଯାଆନ୍ତି। ମହାପ୍ରସାଦ ଦର୍ଶନରେ ମୁକ୍ତି। ବୋଝରେ ଯାଉଛି, ଭୋଗମଣ୍ଡପ ସରିଲାଣି, ଅର୍ଥ ଭୋଗମଣ୍ଡପ ବଢ଼ିଗଲାଣି, ଭୋଗମଣ୍ଡପ ବଢ଼ିଗଲାଣି। ଆପଣମାନେ ଦେଖିଲେ ଏ ଯେଉଁ ବୋଝରେ ବରାଦି ଅଭଡ଼ା ସବୁ ଯାଉଛି ବାଇ ହାଣ୍ଡିରେ। ତେଣୁ ଗୋଟେ ଶ୍ରେଷ୍ଠ କଥା ଅଛି କ'ଣ ନା, ଅନବସର ତତ୍ତ୍ୱରେ 7 ତତ୍ତ୍ୱ ମଧ୍ୟରୁ କୁଙ୍କୁମ ଲଗେଇ ହୁଅନ୍ତି ମହାପ୍ରଭୁ, ଯାହାକୁ କୁହାଯାଏ ରୂପର ପ୍ରତୀକ। ଝୁଣା ବ୍ୟବହାର ହୁଏ ଗନ୍ଧର ପ୍ରତୀକ। ସେଥିରେ ପାଟକନା ବ୍ୟବହାର ହୋଇଥାଏ କୀଟର ପ୍ରତୀକ। ଖଳି ଗହମ ଚୁନା ଯାହା ଶସ୍ୟର ପ୍ରତୀକ, ଏବଂ ଖଡ଼ି ଶଙ୍ଖ ପୋଡ଼ା ହେଇ ଭସ୍ମ ଯାହା ଜଳ ବା ସମୁଦ୍ରର ପ୍ରତୀକ। ଅର୍ଥାତ୍ ମହାପ୍ରଭୁଙ୍କ ସପ୍ତାବରଣ ଇଏ ପଞ୍ଚ ତତ୍ତ୍ୱରେ ନିର୍ମିତ, ଯାହାକୁ ପଞ୍ଚମହାଭୂତ କହନ୍ତି। ତେବେ ସପ୍ତାବରଣ କ'ଣ? ଇଏ ଗୋଟେ ବଢ଼ିଆ କଥା ଆସେ ମହାପ୍ରଭୁଙ୍କର। ତେବେ ଯାହା ହେଉନା କାହିଁକି, ରୋଚକ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଯିଏ ମହାପ୍ରଭୁଙ୍କୁ ଥରେ ଦର୍ଶନ କଲା, ତାର ପାପ ତାପ ସବୁ ଦୂରେଇ ଗଲା। ହରିନାମରେ ଯେଉଁ ରସ, ଝୁଲଣ ସମୟରେ ଏ ହରିନାମ ରୂପକ ରସ, ପ୍ରେମ ରୂପକ ରସ ଇଏ ଆପଣ ଦେଖିବେ। ଏଇ ଯେଉଁ ଝୁଲଣ ଜାତ, ଇଏ ହେଉଛି କ'ଣ ନା ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କର ପ୍ରେମର ଭାବାବେଗ। ଭଗବାନ ରାଧାକୃଷ୍ଣଙ୍କର ଝୁଲଣ ଜାତରେ ଗୋପୀମାନଙ୍କର ନିଛକ ପ୍ରେମ କଥା ଏଠି ବର୍ଣ୍ଣନା କରାଯାଇଛି। ତେଣୁକରି କଥା ଆସେ, ଗୋପୀଙ୍କୁ ଭଜିଲା ଜନ କୃଷ୍ଣ ଭକ୍ତି ପାଇ, ବିନା ଗୋପୀ ପ୍ରେମରେ ଦର୍ଶନ ମୋର କାହିଁ? ବିନା ଗୋପୀ ପ୍ରେମରେ ଆପଣମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେନି। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ କ'ଣ କୁହନ୍ତି? ଅରକ୍ଷ ରକ୍ଷଣ ତୁମେ ଅନାଥର ନାଥ। ଏ ମହାପ୍ରଭୁ ହେଉଛନ୍ତି ଅରକ୍ଷର ରକ୍ଷଣ। ଅରକ୍ଷ ଯାହାକୁ କେହି ରଖିବାକୁ ନାହାନ୍ତି। ଅଗତିର ଗତି ଆହେ ପ୍ରଭୁ ଜଗନ୍ନାଥ। ଯାହାର କିଛି ଗତି ନାହିଁ ତାକୁ ମହାପ୍ରଭୁ ଗତି ଦେଖେଇଥାନ୍ତି। ଏ ମହାପ୍ରଭୁ ଆପଣ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି, ହଁ, ଗୋଟେ ଗଜା ଭେଣ୍ଡିଆ ଭଳିଆ ଚାହିଁଛନ୍ତି। ଆ ନୁହଁ, ହଁ, ମନେ ପଡ଼ିଯାଉଛି, ଯିଏ ବାଟରେ ଇଏ ବାଟେ ବଢ଼ିଆ ବାଗରେ ବସିଯାଆନ୍ତି, ଯିଏ ଦର୍ଶନ କରିବାକୁ ଚାହିଁବ।
ପିଲା ବେଳେ ଗୋଟେ ମନେ ପଡ଼ିଯାଏ, ଶିଳରେ ବସି ବାଟିଲି ବିରି ମାଣ୍ଡିଆ, ବାଟରେ ଜଗି ବସିଛି ଗଜା ଭେଣ୍ଡିଆ। ଆଉ ବିରି ମାଣ୍ଡିଆ ବିରି ବଟା ଏଥର ଆର ଆଜିଠୁ ବତୁରା ବତୁରି ହେଇଯିବନି। ଲୋକ ଅଧେ କାଲି ପିଠା କରିବ, ଅଧେ ପରଦିନ ପିଠା କରିବେ। ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ଦୀପ ତିନୋଟି କେମିତି ଜଳୁଛି ବଢ଼ିଆ ବାଗରେ, ତିନିଟି ଦୀପ ଜଳୁଛି ଏଠି। ଗତି କୁଆଡ଼େ? ଉର୍ଦ୍ଧ୍ୱକୁ। ତେଣୁ ତାଙ୍କୁ ଚାହିଁକି ଭକ୍ତ କହନ୍ତି, ଅବିନାଶ ଅନ୍ତର୍ଯାମୀ ଅନନ୍ତ ସୀମ, ଦୟାମୟ ଦୈତାରୀ ହେ ପୁରୁଷୋତ୍ତମ। ହେ ଦୟାମୟ ଦୈତାରୀ, ଦୈତ୍ୟାରୀ, ଦୈତ୍ୟମାନଙ୍କର ସେ ହେଉଛନ୍ତି ହରି। ଦୈତ୍ୟକୁ ବିନାଶ କରିବା ପାଇଁ ମହାପ୍ରଭୁ ସଦା ସର୍ବଦା ବାଟ ଘାଟ କୋଉଠି ତାଙ୍କର ଶେଷ ସେଇଠି ପହଞ୍ଚି ଯାଆନ୍ତି। ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ପତିତ ପାବନଙ୍କର ଫରଫର ଉଡ଼ୁଥିବାର ଦୃଶ୍ୟ, ଭବ୍ୟ ଶ୍ରୀମନ୍ଦିର ବାନା ଦେଖୁଛନ୍ତି। କେଉଁ ନାମେ ଡାକିବି ମୁଁ, ତୁମେ ସର୍ବନାମ, ତୁମକୁ ସ୍ମରଣ କଲେ ଦିଶେ ଚାରିଧାମ। ପ୍ରଭୁ, କୋଉ ଚାରିଧାମ ଯିବି, ଆଉ କୋଉ ଚାରିଧାମ ଯିବା ମୋର ଦରକାର ନାହିଁ। ମୁଁ କେବଳ ତୁମକୁ ହିଁ ସ୍ମରଣ କରୁଛି। ତୁମର ଏଇ ଝୁଲଣ କୁଞ୍ଜକୁ ଦେଖିଦେଲା ପରେ ତୁମେ ଏଠି ବସିଛ, ମୁଁ ଜାଣିପାରୁନି, ଏଠି ସେଠି ସବୁଠି, ଅତ୍ର ତତ୍ର ସର୍ବତ୍ର କେବଳ ମହାପ୍ରଭୁ ହିଁ ବିରାଜମାନ କରିଛନ୍ତି। କେବଳ ତୁମେ ହିଁ ତୁମେ, ତୁମ ବ୍ୟତୀତ ଇଏ ସଂସାରରେ ବାସ୍ତବରେ ମୋର କେହି ନାହିଁ। କାହିଁକି ନା ମୁଁ ତୁମକୁ କେବେ ତର୍କରେ ଖୋଜିଲେ ପାଇବିନି। ମହାପ୍ରଭୁଙ୍କୁ ତର୍କରେ ଖୋଜିଲେ ପାଇବେ? କିଏ ପାଇବ ତାଙ୍କୁ? ତର୍କ କରିବ, ଖୋଜିଲେ ପାଇବ? ତମ ଯୁଗ ବିତିଯିବ। କାହିଁକି ନା ସେ ହେଉଛନ୍ତି ତର୍କରେ ବହୁ ଦୂରରେ, ଆଉ ଭାବରେ ସେ ମିଳିବେ, କିନ୍ତୁ ଅଭାବରେ ମିଳିବେନି। ଆମେ ଭାବେ କ'ଣ ଆମ ଘରେ ପଇସା ପତ୍ର ନାହିଁ, ମୋ ଘରେ ଡାଲି ଚାଉଳ ନାହିଁ, ତେଲ ଲୁଣ ନାହିଁ, ଅଭାବ। ସେଟା କିଏ ପଚାରେ? ସେଗୁଡ଼ାକ ଅଭାବ ନୁହଁ। ଭାବକୁ ନିକଟ, ଅଭାବକୁ ଦୂର। ଆପଣ ଭାବିବେ ମୋ ପାଇଁ ଆଉ ଇଏ ବି ଗୋଟେ କଥା ଯଦି ଭାବିବେ ଠିକ, ମୋ ଘରେ କିଛି ନାହିଁ ମାନେ ଲକ୍ଷ୍ମୀ ମୋ ଉପରେ ରାଗିଛନ୍ତି, ଆଉ ମହାପ୍ରଭୁ ଯିବେ କୁଆଡ଼େ? ସିଏ ବା ବାହାରି ଗଲାବେଳକୁ କହୁଛନ୍ତି ସେଠିକି ଯିବ ଯଦି ତମ ଖାଇବା ବନ୍ଦ କରିଦେବି। ତେଣୁ ସିଏ ଗୋଟେ ନ୍ୟାୟର ଅଭାବକୁ ଦୂର। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ ଭାବକୁ ନିକଟ ଅଭାବକୁ ଦୂର, ତାହେଲେ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯିଏ ଯେତେ ଭାବରେ ଡାକିଲା, ତର୍କରେ ଖୋଜିଲେ ଯେବେ ପ୍ରଭୁଙ୍କୁ ଯୁଗେ ଯୁଗେ ମହାଜନ, ଲୀଳାମୟ ସିଏ ଲୀଳାକୁ ଭିଆଇ ହୋଇଗଲେ ଅନ୍ତର୍ଧାନ। ମହାପ୍ରଭୁ ରାସକୁଞ୍ଜରେ ଅନ୍ତର୍ଧାନ ହେଇଗଲେ। କାହିଁକି ନା ଗୋପୀମାନଙ୍କର ଟିକେ ଅହମ୍ଭାବ ଆସିଗଲା। ସେ କହିଲେ ଯାହା ହଉ ପ୍ରଭୁ ଆମ ପାଖରେ। ଏମିତି ଗୋପୀମାନେ ଝୁଲୁଥିଲେ, ମାନେ ଗୋପୀଙ୍କୁ କାନ୍ଧରେ ବସେଇ, କିଏ ତାଙ୍କ ମହାପ୍ରଭୁଙ୍କ କାନ୍ଧରେ, କିଏ କୋଉଠି, ଇଏ ଚାରିପଟେ ସମସ୍ତ ଗୋପୀମାନଙ୍କର ଇଏ ଯେଉଁ ଭାବ, ଗୋପୀମାନଙ୍କର ସେଇଠି ଅହମ୍ଭାବ ଆସିଗଲା ଟିକେ ନାକୁ ଈଷତ ଭାବରେ। ଯେମିତି ଈଷତ ଭାବରେ ଅହମ୍ଭାବ ଆସିଥିଲା କାହାର? କନ୍ଦର୍ପର, ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ। ଇନ୍ଦ୍ର ଡାକିଛନ୍ତି କନ୍ଦର୍ପଙ୍କୁ ଯେ ତମ ଦ୍ୱାରା ଗୋଟେ କାମ ଅଛି। ନା କ'ଣ କାମ ଅଛି? ମୋର ଇଏ ପଞ୍ଚ ସର, କାମଦେବଙ୍କର ମୋର ଇଏ ସର, ଇଏ ଶଙ୍କରଙ୍କ ମାନେ ମତି ବି ଟଳେଇ ପାରେ। କାହିଁକିନା ଶଙ୍କରଙ୍କ ଭଳି ଯୋଗୀ କିଏ ସଂସାରରେ ନାହାନ୍ତି, ଅଷ୍ଟାଙ୍ଗ ଯୋଗୀ। ନା ଆମେ ତ ତମକୁ ସେଇଥିପାଇଁ ଡାକିଛୁ। ମାନେ ତାଙ୍କ ଉଦାହରଣ ଇଏ ଦେଇଦେଲେ, କିନ୍ତୁ ଆଗ ଚଲା ଇଏ କନ୍ଦର୍ପ ବା କାମଦେବ, ସେ ଆଗ ଏଇ ଉଦାହରଣଟି ଦେଲେ, ଆଗ ଚଲା ହେଇକି ଇନ୍ଦ୍ର କହିଲେ ତମକୁ ପୁରା ସେଇଥିପାଇଁ ଡକା ହେଇଛି। ତାଙ୍କ ପାଦ ତଳୁ ମାଟି ଖସିଗଲା। କହିଲେ ଆରେ ବାପାରେ, ଏଭଳିଆ ଜାଗାକୁ ଯିବ କିଏ? ତାଙ୍କ ପାଖକୁ ଯିବ କିଏ ସେ? ନା ତମେ ହିଁ ଯିବ। ତମେ ପରା କହୁଥିଲ ମୁଁ ଶଙ୍କରଙ୍କ ମତିକି ଟଳେଇ ପାରେ, ଶଙ୍କର ହେଉଛନ୍ତି ମୃତ୍ୟୁଞ୍ଜୟ ଆଉ କାମାଞ୍ଜୟ, ତାଙ୍କୁ ମଧ୍ୟ ମୁଁ କାମରେ ବଶୀଭୂତ କରିପାରେ। ତେବେ ଏବେ ଯାଅ, ସିଏ ବର୍ତ୍ତମାନ ଧ୍ୟାନରେ ଅଛନ୍ତି, ତାଙ୍କ ଧ୍ୟାନ ଭାଙ୍ଗିବ, ସିଏ ତାଙ୍କର ବିବାହ ହେବ, ବିବାହ ହେଲେ ତାରକାସୁର ତାଙ୍କଠାରୁ ସନ୍ତାନ ଜନ୍ମ ନେବ, ତାରକାସୁର ମରିବ। ତେଣୁ ତାଙ୍କ ଧ୍ୟାନ ଭଗ୍ନ କରିବ, କାରଣ ସେ ଅଷ୍ଟାଙ୍ଗ ଯୋଗର ସାଧକ। ସିଏ ଯଦି ସାଧନାରେ ବସିଯିବେ ଆଉ କିଛି ଶୁଣିବେନି, ସେ ସୃଷ୍ଟି ପ୍ରଳୟ ହେଇଗଲେ ବି କିଛି ଶୁଣିବାନି, ସେ ବସିଯାଇଥିବେ। ତେଣୁ ଭରସା ନାହିଁ। ଇଆଡ଼େ ତାରକାସୁର ଉତ୍ପାତ କଲାଣି, ବିଚାରା କ'ଣ କରିବେ? କାମଦେବ ବଡ଼ ମନ ଦୁଃଖ, କହିଲେ ଆଉ କ'ଣ କରିବି, ନିଜେ ତ ବଡ଼ କରି କହିଛି, ଆଉ ହଁ ବା ମୋତେ କିଏ ଅନୁରୋଧ କରିଥାନ୍ତେ ଭାଇ ଏ କାମଟା ତମ ଦ୍ୱାରା ନହେଲେ ନହେବ, ମୁଁ ତ ଯାଉ ଯାଉ ଆଗ ଚଲା ହୁମ୍ପାଣିଆ ହେଇକିରି ଛାତିକି ଫୁଲେଇ ଦେଇ କହିଥିଲେ, ମୁଁ ଶଙ୍କରଙ୍କ ମତି ଟଳେଇ ଦେଇପାରେ। ଏବେ ଯା କ'ଣ କରିବେ ବିଚାର, ଆମ୍ବ ଗଛ ଉପରେ ଚଢ଼ିଲେ। କିଏ ସେ? କନ୍ଦର୍ପ, କାମଦେବ ଆମ୍ବ ଗଛ ଉପରେ ଚଢ଼ିଲେ। ବକୁଳ କଥା ଆସିଛି ସେଠି। ପଞ୍ଚସରଟିକୁ ଜୁଖିଲେ। ଶଙ୍କର ଭଗବାନ ତପସ୍ୟାରେ ଅଛନ୍ତି। ଯେତେବେଳେ ସମୋହନ ସରକୁ ସେ ଭିଡ଼ିଛନ୍ତି, ଛାଡ଼ି ନାହାନ୍ତି, ଟିକିଏ କେମିତି ଶଙ୍କରଙ୍କୁ ଲାଗିଲା। ମାନେ ଗୋଟେ ବଢ଼ିଆ କଥା ଅଛି ଆମମାନଙ୍କ କଥାରେ, ଅଙ୍ଗେ ଘାର ଇଜାର ଅନଙ୍ଗ ବାଣ, ଚେତନ ଅଚେତନ ସବୁ ସମାନ। ଆମମାନଙ୍କୁ ଯେମିତି ଆପଣ କେଦାର ଗୌରୀ କାବ୍ୟରେ ଦେଖିବେ, ଅନ୍ଧାରେ ବାହାରି ପଙ୍କେ ରୁହମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରନ୍ତି ଅବଳା। ମାନେ ଯଦି ଭୌତିକ ପ୍ରେମରେ ଯଦି ମଜି ଯାଆନ୍ତି, ସେ ଅସାଧ୍ୟକୁ ସାଧନ କରିବା ପାଇଁ ପଛାନ୍ତିନି। ସେ ବେଳ ପଡ଼ିଲେ ତିନି ତାଲାରେ ଥିବେ, ଖପକିନି ଡିଆଁଟେ ମାରି, ମୁଁ ମରିବି ବୋଲି ସେ ଭାବିବନି, କିନ୍ତୁ ଡିଆଁଟେ ମାରିକି ଆହେ ମୋ ପ୍ରିୟା ଆସିଗଲା। କିନ୍ତୁ ଏଠି ଯେତେବେଳେ କନ୍ଦର୍ପ ସେ ସରକୁ ମାରିଛନ୍ତି, ଆପଣ ଚିନ୍ତା କରିବେ, ସାଙ୍ଗେ ସାଙ୍ଗେ ମାତ୍ର ତୃତୀୟ ନେତ୍ରର ଟିକିଏ ନାକୁ ଚକ୍ଷୁ ଶଙ୍କର ଭଗବାନଙ୍କର ଭ୍ରୁକୁଞ୍ଚନ ହେଇଛି, ଆଉ କିଛି ହେଇନି। ସେତିକି ଭିତରେ କନ୍ଦର୍ପ ତାଙ୍କ ସର ଜଳି ପଡ଼ି ତଳକୁ ପଡ଼ିକି ସିଧା ପାଉଁଶ, କାମଦେବ ପାଉଁଶ ହେଇଗଲେ। କିନ୍ତୁ ପାଉଁଶ ତ ହେଇଗଲେ, ସିଏ ଯେଉଁ ଆମ୍ବ ଗଛରେ ବସିଥିଲେ, ଯେଉଁ ଆମ୍ବ ଗଛରେ ବସିଥିଲେ, ଡାଳରେ, ଆମ୍ବ ଡାଳରେ ରହିକି, ରସାଳ ଡାଳରେ। କାହିଁକି ଆମ୍ବ ଡାଳ ନେଲେ ନା, ଆମ୍ବ ଡାଳ ବୃହତ ଡାଳ, ସେ ଗଛରୁ ଡାଳ ମଧ୍ୟ ବଡ଼, ସେ ଡାଳରେ ଗୋଟିଏ ପତ୍ର ବି ଜଳିନି। କଥାଟି ଏଠି, ଆମେ ଯଦି ଗୋଟେ କାହା କେଉଁଠି ଗୋଟେ ବମ୍ଟେ ଫୋପାଡ଼ି ଦେବା କାହା ଘରକୁ, ସେଇଟା ତ ଆମ କାମ ନୁହେଁ, ଉଦାହରଣରେ କହିଲେ, ଆମେ କାହାର ଅନିଷ୍ଟ କରିବାକୁ ଯିବା, ତା ପାଖରେ ଥିବା ଭଲ ଲୋକର ବି ଅନିଷ୍ଟ ହେବ। ଜଣେ ଲୋକ ଆମର ଶତ୍ରୁ, ଆମେ ତାର ଅନିଷ୍ଟ କରିବାକୁ ଯାଇ ତା ଆଖପାଖରେ ମଧ୍ୟ ଅନିଷ୍ଟ ହେବ। କିନ୍ତୁ କନ୍ଦର୍ପ କ'ଣ କରିଛି, ମାନେ କନ୍ଦର୍ପ ବା କାମଦେବ ଏମିତି କାମ କରିଛନ୍ତି ଯାହାଫଳରେ କି ଶଙ୍କର ଭଗବାନଙ୍କର ଭ୍ରୁକୁଞ୍ଚନ ସୃଷ୍ଟି ହେଇଛି। ସେ ଭ୍ରୁକୁଞ୍ଚନରେ ନିଜେ ଜଳି ଯାଇଛନ୍ତି, କିନ୍ତୁ ଆମ୍ବ ଡାଳରେ ଥିବାର ଗୋଟିଏ ପତ୍ର ମଧ୍ୟ ଜଳିନି। ରତି ଆସିଛନ୍ତି, ବହୁତ କାନ୍ଦିଛନ୍ତି ଏବଂ ଶଙ୍କର ଭଗବାନଙ୍କୁ ଅନୁନୟ ବିନୟ କଲା ପରେ ସମଗ୍ର ଶରୀରରେ ଅନଙ୍ଗ ରୂପରେ ବିରାଜମାନ ହେବା ପାଇଁ କୁହାଯାଇଛି। ତେଣୁକରି ଆଜିକାଲି ଯୁଗରେ ଯେମିତିକା ଉତ୍ପାତିଆ ଥାଆନ୍ତି, ଯଦି ଅନଙ୍ଗ ବାଣ ଘାରିଯାଏ, ସିଏ କାନ୍ଥ ବାଡ଼ ସବୁ ଭାଙ୍ଗି ଦିଅନ୍ତି, କିଛି ମାନନ୍ତିନି, କିଛି ମାନିବେନି। ଭଲ ମନ୍ଦ, ବଡ଼ ସାନ, ବାଛ ବିଚାର ଏସବୁ ତାଙ୍କର କୌଣସି ପ୍ରକାରେ କିଛି ବି ବିଚାର ନଥିବ। ତେଣୁକରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏସବୁ ବହୁ ଉର୍ଦ୍ଧ୍ୱରେ। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ, ଇଏ ରସମୟ ରାସ ବିହାରୀ କ'ଣ କଲେ ନା, ଗୋପୀମାନେ ଯେତେବେଳେ ସମସ୍ତେ ରାସଲୀଳାରେ ରହିଲେ, ସେମାନେ ମନେ ମନେ ଭାବିଲେ ଭଗବାନ ଶ୍ରୀକୃଷ୍ଣ ଆମର। ଭଗବାନ କ'ଣ କଲେ ନା, ଅନ୍ତର୍ଧାନ ହେଇଗଲେ ସେତିକି ବେଳେ, ଆଉ ରହିଲେନି। କହିଲେ ଆଚ୍ଛା, ତମ ମନରେ ଟିକେ ଆସିଯାଇଛି ତ। ତେଣୁକରି ସେଇଠି ବଢ଼ିଆ କଥାଟି ଆସିଲା, ତର୍କରେ ଯେବେ ଖୋଜିଲେ ପ୍ରଭୁଙ୍କୁ ଯୁଗେ ଯୁଗେ ମହାଜନ, ଲୀଳାମୟ ସିଏ ଲୀଳାକୁ ଭିଆଇ ହେଇଗଲେ ଅନ୍ତର୍ଧାନ। ସେ ତାଙ୍କୁ ପଚାରୁଛି କୁଆଡ଼େ ଗଲେ, ସେ ତାକୁ ପଚାରୁଛି କୁଆଡ଼େ ଗଲେ, କିନ୍ତୁ ମହାପ୍ରଭୁ ନାହାନ୍ତି। ଏଇ ହେଉଛି ମହାପ୍ରଭୁଙ୍କ ରାସକୁ ସାଧାରଣରେ ନିଆଯାଏ ନାହିଁ, ରାସ ବା ମହାରାସକୁ। ତେଣୁକରି ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖୁଛେ, ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛେ, ଆମେ କେବଳ ଏତିକି କହିବା, ଦାସିଆ ବାଉରି ନଡ଼ିଆରେ ଦେଲେ ଭକତକୁ ଦର୍ଶନ, ଦୁନିଆ ଜାଣିଲା ଭକତିରେ ବନ୍ଧା ଭକତର ଭଗବାନ। କ'ଣ ଭକ୍ତି ଥିଲା, କେମିତି ଭକ୍ତି କରି ଦାସିଆ ବାଉରି ନଡ଼ିଆ ବଢ଼େଇ ଦେଲେ, ମହାପ୍ରଭୁ ନେଇ ଚାଲିଗଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ, ଇଏ ହେଉଛନ୍ତି ଭାବକୁ ନିକଟ। ତାଙ୍କ ସହିତ ଯଦି ଆମେ ଭାବ କରିବା, ସେ ମହାପ୍ରଭୁ ଆମକୁ ଲାଭ ଦେବେ। ଆଉ ଯଦି ତାଙ୍କ ଭାବରୁ ଆମ ଊଣା ହେବ, ଆମେ କହିବା ଜଗନ୍ନାଥ କ'ଣ କରୁଛନ୍ତି କି, ସେ କିଏ କି, ମୁଁ ନିଜେ କରୁଛି, ନିଜେ ସବୁ କରୁଛି, ସେଇଠୁ ସରିଗଲା। ଜାଣିବେ ଯେ ତାଙ୍କ ଭାବର ଅଭାବ ଆସିଲା।
ତେଣୁ ସେ ଅଭାବକୁ ଦୂରେଇ ଯିବେ। କହିବେ ହଉ ବାପା, ଉଦାହରଣ ଆପଣ ଦେଖିବେ, ଆର ଉଦାହରଣ କ'ଣ ନା, ଉଦାହରଣ ଏଇଆ, ଜଣେ ସାଧୁସନ୍ଥ ଲୋକ ରାସ୍ତାରେ ଯାଉଥିଲେ। ରାସ୍ତାରେ ଗଲାବେଳକୁ କିଛି ମାନେ ଚେଙ୍ଗଡ଼ା ପିଲା ଅଛନ୍ତି ଆଜିକାଲି, ଆଜିକାଲି ବହୁ ଚେଙ୍ଗଡ଼ା ପିଲା ଅଛନ୍ତି। କହିଲେ ହେଇ, ଏ ବାଜିର କ'ଣ କେଡ଼େ ବଡ଼ ଜଟଗିରି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅରୁଣ ସ୍ତମ୍ଭ କେଡ଼େ ସୁନ୍ଦର ଭାବରେ ସେ ମାନେ ବସ୍ତ୍ର ଯେଉଁ ଆଚ୍ଛାଦିତ ରହିଛି, ସେ ଉଡ଼ୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଦ୍ୱିପ୍ରହର ସମୟରେ। କହିଲେ ଆରେ ହେଇ, ଏ ସେ ବାଜିଙ୍କ କହୁ ଚିମୁଟାଟା କ'ଣ? ଏ ବାଜି ଲୋକ ଏ ଗୋଟେ ଚିମୁଟା ଧରି କାହିଁ ବୁଲୁଛନ୍ତି? କାହାକୁ ଚିମୁଟି ଦେବେ କ'ଣ? ଆଉ ଚିମୁଟା ଧରିକି ତ ସେ ଛେଳି ଯେଉଁ ବାଛୁରୀ ଗୁଡ଼ାକୁ କ'ଣ ଖାସୁ କରନ୍ତି, ସେମାନେ ଗୋଟେ ଲେଖା ଭଲ ଚିମୁଟା ନେଇକି ଡାକ୍ତର ଆସନ୍ତି। ଇଏ ଗୋଟେ ଚିମୁଟାଟା ଧରି କ'ଣ ବୁଲୁଛନ୍ତି? ବାବାଜୀଙ୍କର ଚିମୁଟା କମଣ୍ଡଳ ଏସବୁ ଥାଏ, ସାଧୁ ସନ୍ନ୍ୟାସୀ ଲୋକ। ଏହା କହିକି ତାଙ୍କର ଯାଇ କିଏ ଗୋଟେ ଭିଡ଼ି ଦେଲା ଯାଇକି ଲୁଗାଟା, କିଏ ଗୋଟେ ଯାଇକି ଚିମୁଟାଟାକୁ ଭିଡ଼ି ଦେବ, କିଏ ଗୋଟେ ଲୋଟାଟାକୁ। ବାବାଜୀ ସେଇଠୁ କ'ଣ କଲେ ନା ଟିକେ ଆଗକୁ ଆଗକୁ ପଳେଇଲେ, ଦୌଡ଼ିକି ପଳେଇଲେ, ଆଉ ଟିକେ ଗଲେ, ଏମିତି ତାଙ୍କ ସାଙ୍ଗେ ଲାଗିଲେ। ଭଗବାନ ସେତେବେଳକୁ କ'ଣ କରୁଥିଲେ? ସେ ଥିଲା ଶରତ ରାସର ସମୟ, ଦାମୋଦର ରାସ, ପଶା ଖେଳୁଥିଲେ। କାହା ସାଙ୍ଗରେ? ମା ମହାଲକ୍ଷ୍ମୀଙ୍କ ସାଙ୍ଗରେ। ଖେଳିବ ତ ଘରେ ଖେଳ, ଖାଇବ ତ ବଜାର ଜିନିଷ ବଜାରରେ ଖାଇକି ଭଲ ଲାଗିବନି, ବରଂ ଯଦି ଘରେ ରୋଷେଇ କରିବ ନା ବାହାରୁ ନେଇ ଆସ, ଘରେ ସମସ୍ତେ ବସି ଖାଅ। ଗୋଟିଏ ଜିନିଷ ମହାପ୍ରସାଦ ସମସ୍ତେ ବସି ଖାଆନ୍ତି, ଦିଅର ଦେଢ଼ୁଶୁର ଶାଶୁ ଶ୍ୱଶୁର ଏ ସମସ୍ତଙ୍କର ମାନେ ଐକାନ୍ତିକତାର ବୋଧଭାବ। ତେବେ ସେ କ'ଣ କଲେ? ମହାପ୍ରଭୁ ସାଙ୍ଗେ ସାଙ୍ଗେ ଉଠିଲେ। ସନ୍ଥକୁ ସାଧୁ ସନ୍ଥ ଲୋକ କଷ୍ଟ ହେଲା, ମହାପ୍ରଭୁ ଦୌଡ଼ିଲେ। ଅଳ୍ପ ବାଟ ଯାଇଛନ୍ତି କି ନାହିଁ, ମହାପ୍ରଭୁ ଦୌଡ଼ିକି ଯାଇଛନ୍ତି, ମାନେ ସେମିତି ଯେମିତି ଥିଲେ ସେମିତି। ଲକ୍ଷ୍ମୀ କହିଲେ କ'ଣ ଇଏ ପାଗଳା ହେଇଗଲେ ନା କ'ଣ? ଏ ଦାନ ପଡ଼ିଲା, ମୁଁ ଜିତିଛି, ମହାପ୍ରଭୁ ଦୌଡ଼ିଲେଣି। ନା ମହାପ୍ରଭୁ ଟିକେ ମସ୍ତିଷ୍କ ଭ୍ରମ ହେଇଗଲା ସାଧୁ। କିଛି ସମୟ ପରେ ପୁଣି ଆସିକି ବସି ପଡ଼ିଲେ। କିଏ ବସି ପଡ଼ିଲା? ମହାପ୍ରଭୁ। କୋଉଠି ବସିଲେ? ଲକ୍ଷ୍ମୀଙ୍କ ପାଖରେ। ହଁ, ପକା ପକା, କ'ଣ ପଡ଼ିଲା? ନା କ'ଣ ପଡ଼ିଲା କ'ଣ, ତମେ କ'ଣ ଇଏ କ'ଣ ମୁଁ ଦେଖୁଛି, ଦୌଡ଼ିଗଲ ପୁଣି ଆସିକି ବସି ପଡ଼ିଲ, କ'ଣ ଘଟଣା କ'ଣ? ନା ଘଟଣା କିଛି ନାହିଁ ଯେ, ମୋ ଭକ୍ତକୁ କଷ୍ଟ ହେଉଥିଲା, ମୋ ଭକ୍ତ ମୋତେ ଡାକିଲା, ମୁଁ ଆଉ ସହିପାରିଲିନି, ଦୌଡ଼ିକି ପଳେଇଲି। ନା ଗଲ କ'ଣ ତାକୁ ଏତେ ଶୀଘ୍ର ଉଦ୍ଧାର କରିଦେଲ? ନା ଉଦ୍ଧାର କ'ଣ କରିବି, ମୁଁ ପୁରା ଯାଉଥିଲି, ସେ କିଛି ବାଟ ଗଲାବେଳକୁ ସିଏ କ'ଣ ଟେକା ପଥର ପକେଇଲାଣି ସେ ପିଲାଙ୍କ ଉପରକୁ, ଆଉ ତା କଥା ସିଏ ବୁଝିବ, ଆଉ ମୁଁ ଆଉ କ'ଣ କରିବି ସେଠି ଯାଇକି? ମାନେ କଥାଟା ବୁଝିପାରିଲେନି। ସାଧୁ ଯେଉଁ ବାବାଜୀ ଯାଉଥିଲେ, ତାଙ୍କ ଚିମୁଟା କିଏ ଭିଡ଼ି ଦେଉଥିଲା, ତାଙ୍କ ଲୁଗାପଟା କିଏ ଟିକେ ଭିଡ଼ି ଦେଉଥିଲା। କିଛି ବାଟ ଆଗକୁ ଗଲେ, ସେସବୁ କ'ଣ କଲେ, ଦେଖିଲେ ଗୋଟେ ଜାଗାରେ ଭଲ ଗୋଡ଼ି ଗଦା ହେଇଛି। ଏ ସାଧୁ କ'ଣ କଲେ, ସେଠୁ ଗୋଡ଼ି ଛାଡ଼ିବାରେ ଲାଗିଲେ ପିଲାଙ୍କୁ, ଆସିବ ମୁଁ ତ ମାରିଦେବି। ଆର୍ ତାହେଲେ ତମେ ସାଧୁ କ'ଣ? ଯଦି ସେ ପକେଇଲେ, ଭଗବାନ ଯେଉଁ ଦୌଡ଼ିକି ଆସୁଥିଲେ, ଭଗବାନ କହିଲେ ବାପା ସିଏ ତ ତା ରକ୍ଷା କଲାଣି, ମୁଁ ଆଉ କାହିଁ କ'ଣ କରିବି, ମୁଁ ମୋର ଚାହିଁ ମୁଁ ଆସିଲି, ଏଥର ଆସ ଖେଳିବା। ତେଣୁ ଏଇଠି ଗୋଟିଏ କଥା ଆସେ, ଭାବ ଯଦି ଆମ ତାଙ୍କ ସାଙ୍ଗେ ରଖିବା ତାହେଲେ ଆମେ ଆମ ମହାପ୍ରଭୁ ଆମ କଥା ଶୁଣିବେ। ଆମେ ଯଦି ତାଙ୍କ ଚିନ୍ତାର ଅଭାବ ଘଟିବ, ମହାପ୍ରଭୁ କହିବେ ତାହେଲେ ତୁ ତୋ କଥା ବୁଝୁ। ତେଣୁ ସେଠି କୁହାଗଲା ଭାବକୁ ନିକଟ ଅଭାବକୁ ଦୂର। ନା କି ଆମ ଘରେ ଡାଲି ଚାଉଳ ତେଲ ଲୁଣ ସାଙ୍ଗରେ କିଛି କଥା ନାହିଁ। ତାହା ତ ମହାପ୍ରଭୁ ଯେତେବେଳେ ଜନ୍ମ ହେଲା ପରେ ମା ଛାତିରେ କ୍ଷୀର ଦେଇକି ପଠେଇ ଦେଇଛନ୍ତି। ଆମେ ମା ଛାତିର କ୍ଷୀର ନ ଦେଇକି ତାକୁ ଡବା କ୍ଷୀର ଦେବା, ସେଇଟା ଆମ ବୋକାମି ନା। ଆଉ ବିଜ୍ଞାନ କହୁଛି ଯେ ମାତୃ ଦୁଗ୍ଧ ଠାରୁ ଆଉ ବଳିକି ବଡ଼ ଦୁଗ୍ଧ କିଛି ନାହିଁ, କିନ୍ତୁ ଆମେ କ'ଣ କରୁଛେ? ଏଇ କଥାରେ ଯଦି ଆପଣ ଦେଖିବେ ତାହେଲେ ଇଏ ହେଉଛି ଭାବ ଆଉ ଅଭାବର କଥା ଏଠି। ତେଣୁ ତାଙ୍କ ସାଙ୍ଗରେ ଭାବ ରଖିବା ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ମହାପ୍ରଭୁଙ୍କୁ ଭକ୍ତ କୁହନ୍ତି, ଭରସା ରଖିଛି ତୁମଠାରେ ପ୍ରଭୁ, କରିବନି ମୋତେ ପର, ତୁମେ ହତାଦର କରିଦେଲେ ପ୍ରଭୁ ଏ ଜୀବନ ନାରଖାର। ପ୍ରଭୁ ତମ ପତିତ ପାବନକୁ ମୁଁ ଭରସା କରିଛି, ତମ ପତିତ ପାବନ ବାନା ଉଡୁଛି, ଏ ପତିତ ପାବନ ବୋଲି ମୋର ଇଏ ଭରସା ଅଛି, ତୁମେ ପତିତ ମାନଙ୍କୁ ଉଦ୍ଧାର କରିବ। ତେଣୁ ହେ ପ୍ରଭୁ, ମୋ ଭରସା ଏକ ଆଶା ଏକ ଭରସା ଏକ ବିଶ୍ୱାସ, ଏସବୁ ଗୋଟିଏ ସ୍ଥାନରେ ଜମାଟ ବାନ୍ଧିକି ରହିଛି। ରାସ୍ତାରେ ଆସୁଥିବେ ଆପଣମାନେ, ଦେଖିଦେବେ ଯେତେବେଳେ ପତିତ ପାବନ ବାନା ଉଡ଼ୁଛି, ମନରେ ଆନନ୍ଦ ଆହୁରି ଖେଳିଯିବ, ମନର ଆନନ୍ଦ ଆହୁରି ବଢ଼ିଯିବ, ଉଚ୍ଛ୍ୱାସ ଆହୁରି ବଢ଼ିଯିବ। ମନେ ପଡ଼ୁଛି ନା ପୁରୀ ଆଉ କେତେ ବାଟ? ଯେତେବେଳେ ବାନା ଦେଖିଦେବା, ଆଉ ପୁରୀ କ'ଣ କେତେ ବାଟ, ଏଇ ତ ଦେଖାଗଲାଣି ମହାପ୍ରଭୁଙ୍କ ନେତ। ତେଣୁ ଯେଉଁଠି ଇଏ ମହାପ୍ରଭୁଙ୍କ ନେତ ଚଳଚଞ୍ଚଳ, ସେ ହାତ ଠାରି ଡାକୁଥାଏ। କ'ଣ ପାଇଁ ହାତ ଠାରି ଡାକୁଥାଏ? ସିଏ ଦୋହଲୁନି, ସେ ଝୁଲୁନି। ଇଏ ଝୁଲଣରେ ଯଦିଓ ଝୁଲୁଛି, ସେ ଝୁଲିକି ଆମକୁ ଇସାରା ଦେଉଛି। ତେଣୁ ଝୁଲଣ କୁଞ୍ଜରେ ମହାପ୍ରଭୁ ଯେତେବେଳେ ଝୁଲଣ ବେଦୀରେ ଝୁଲୁଥାନ୍ତି, ସେତେବେଳେ ସେ କ'ଣ କରୁଥାନ୍ତି ନା ଟିକେ ଆଗକୁ ଯାଉଥାନ୍ତି, ଟିକେ ପଛକୁ ଆସୁଥାନ୍ତି। ଏହାର ଅର୍ଥ କ'ଣ? ଯେମିତି ଟାହିଆ ଝୁଲେଇକି ମହାପ୍ରଭୁ ଯାଆନ୍ତି, ଗୋଟିଏ ଆଗକୁ ଯାଏ, ଗୋଟିଏ ପଛକୁ ଯାଏ। ସେ ଏଇଆ କୁହନ୍ତି ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅର୍ଥାତ୍ ତୁ ଚିନ୍ତା କରେ ନା ଭକ୍ତ, ମୁଁ ତୋ ପଛରେ ଅଛି। ତୁ ଯଦି ମୋତେ ଡାକୁଛୁ ତାହେଲେ ମୁଁ ତୋ ପଛରେ, ତୁ ଯଦି ମୋତେ ନ ଡାକୁଛୁ ମୁଁ ତୋ ଠାରୁ ଦୂରରେ। ତେଣୁ ଶ୍ରୀମନ୍ଦିରରେ ଆପଣମାନେ ଦେଖିଲେ ବର୍ତ୍ତମାନର ଯେଉଁ ଝୁଲଣ ଏବଂ ପୂର୍ବରେ ପ୍ରଥମେ ଥିବା ଝୁଲଣ କୁଞ୍ଜ, ଯାହା ଦେବସଭା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ତେଣୁ ଯାହା ବି ହେଉନା କାହିଁକି, ଇଏ ଭିତର କଥା, ମହାପ୍ରଭୁଙ୍କର ଅତି ଅନ୍ତରରେ ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ରକ୍ଷା କରନ୍ତି। ତେବେ ଆଜି ଏଇଠି ଆମେ କଥାକୁ ବିଶ୍ରାମ ଦେବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶୁଣିବା ଏବଂ ଏତିକି କେବଳ କହିବା, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।